ଓଡ଼ିଶା।
ରାଜସ୍ୱ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ବୋରିଗୁମ୍ମା ବ୍ଲକ ଗସ୍ତ। ଆଜି କୋରାପୁଟ ଜିଲ୍ଲା ଅଧୀନସ୍ଥ ବୋରିଗୁମ୍ମା ବ୍ଲକରେ ରାଜ୍ୟ ସରକାରଙ୍କ ରାଜସ୍ୱ, ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ବୋରିଗୁମ୍ମା ବ୍ଲକରେ ଗସ୍ତ କରି ଆଜି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ପ୍ରଥମେ ବ୍ଲକର କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ହେଉଥିବା ସ୍ମାର୍ଟ କ୍ଲାସ୍ ରୁମ୍କୁ ବୁଲି ଦେଖିଥିବା ସହ ମିଶନ ଶକ୍ତି ଦ୍ୱାରା ହେଇଥିବା ପ୍ରକଳ୍ପକୁ ବୁଲି ଦେଖିଥିଲେ। ପରେ ନାରୀଗାଁ ପଞ୍ଚାୟତର ବିଭିନ୍ନ ପ୍ରକାର ପ୍ରକଳ୍ପ ଦେଖି ସଚିବ ଶ୍ରୀ ସେଠୀ ଖୁସି ପ୍ରକଟ କରିଥିଲେ। ପରେ ବ୍ଲକ ପରିସରରେ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ କ୍ୟାଣ୍ଟିନ୍ ପରିଦର୍ଶନ କରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ପରେ କେନ୍ଦ୍ରୀୟ ପାଠାଗାର ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ସହ କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅଖତର ଓ ବୋରିଗୁମ୍ମା ବ୍ଲକ ବିଡିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।